ଫାଇନାଲି ଏବେ ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ପରେ ବସିଛି ମୋ ବୋଉ ପାଖରେ। ମୋ ବୋଉ ପାଇଁ କିଛିଟା ପ୍ରଶ୍ନ ଅଛି। ବୋଉ, ମୋନା ନଈରେ ଭାସି ଆସୁନଥିଲା? ବୋଉ, ଏ ମୋନା ନଈରେ ଭାସି ଆସିଥିଲା ନା? ବଢ଼ି ପାଣିରେ ନଈରେ ଗୋଟେ ବଡ଼ ହାଣ୍ଡିରେ ମୋନା ଭାସିକି ଆସିଥିଲା। ହଁ, କଳମ ବଣରେ ନାଖିଥିଲା। ତାକୁ କିଏ ଆଣିଥିଲା? ବାପା ଯେତେବେଳେ ନଈକି ଗାଧେଇ, ସେ କହିଲେ ହାଣ୍ଡିରେ କିଏ ଗୋଟେ କୁଆଁ କୁଆଁ ବୋବଉଛି। ସେ ଦେଖିକି ମୋନାକୁ ନେଇକି ଆସିଥିଲେ। ସେଇଥିପାଇଁ ଆମ ଘର ପରିବାର ମିଶୁନି କାହା ସହିତ। ତା ଗୁଣ ଅଲଗା, ଖାଲି ଖାଉଛି, ମୋବାଇଲ ଟିପୁଛି। ହଁ, କଥାବାର୍ତ୍ତା ବି ଅଲଗା, କାହାକୁ ରେସପେକ୍ଟ ନାହିଁ, ସମସ୍ତଙ୍କୁ ଗାଳି ଦଉଛି। ମାମାକୁ ଡାକୁଛି ମାମା, ବୋଉକୁ ଡାକୁଛି ହେ, ମୁଁ କରିବିନି ଯା।
ଏଇ ବାସନରେ ଧୂଳି ପଡୁଛି।
ଦେଖିବା ସାଙ୍ଗମାନେ, ମୋନା, ସେ ବାସନ ଗୁଡ଼ା ସେମିତି ରଖିଦେ ଘରେ ନେଇକି। ଜମା ଯିବନି। ହଁ, ଜମା ଯିବନି। ମତେ କହୁଛି ତୁ ଆସିକି ରଖିଦେ। ତ ସେଇଥିପାଇଁ ମିଶୁନି ବୋଲି ସେଇଥିପାଇଁ ମୁଁ ଏ କଥାଟା କହିଲି କି ମୋନା ଅଲଗା କୋଉଠୁ ଆସିଛି। ମିଛ ଭାବିକି ହସୁଛି, କିନ୍ତୁ ଏଇଟା ସତ କଥା, ଏଇଟା ସତ କଥା। ମୋନା, କହୁନୁ, ସତରେ ଭାସିକି ଆସିଥିଲା, କହିଦେ ସଇଲା। ଦେଖିଲେ, ଦେଖିଲେ ତ? ବୋଉ କହିଲା ମୁଁ କହିବିନି, କାନ୍ଦିବ। ଦେଖିଲି ତ? ହ୍ୟାଲୋ।
ଗେଲ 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 ହଉଛନ୍ତି ସେଟା ଇଏ।
ଗେଲ ନୁହଁ, ସତରେ। ସତରେ ଦେଖେ।
ସତରେ ଭାସି ଆଇଥିଲା ମୁଁ।
ଭାସି ଆସିଥିଲା ମୁନା। ମାମା ଦେଖେ ଗୋରା, ମୁଁ ଗୋରା, ପପୁ ଗୋରା, ତୁ ଦେଖେ, ତୁ ଭାସି ଆସିଥିଲୁ ହେଲା, ସେଇଥିପାଇଁ ତୁ ଅଲଗା।
ଏଲିଏନ।
ହେଇ, ସେ ଏଲିଏନ କହିଲାଣି। ଦେଖି, ମାମାକୁ କହିବି ସବୁ କଥା ମାନିବ, ପପୁ ବି ମାନୁଛି। ତାପରେ ଦିନେ ମାଡ଼ ହବ, ଏମିତି ହବ କୁରୁକ୍ଷେତ୍ର ମାଡ଼, ମୁନା ଏକାଥରେ ବେହ। ହଁ, ମୋର ଆଗ ମାମା ଉପରେ ହେଇ ଲାଗିଲେ, ହେଇ ଲାଗିଲେ। ବର୍ତ୍ତମାନ ଇପ୍ସିତାଙ୍କ ପାଖକୁ ଆସିଗଲି ଆଉ ଇପ୍ସିତାଙ୍କର ଏବେ ରୋଷେଇ ଚାଲିଛି। ଆଜି କ'ଣ ରୋଷେଇ?
ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ।
ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ। କାହିଁକି ତମେ ଛୁଇଁ ଆଉ ଆଳୁର ଗୋଟେ ତରକାରୀ, ବଢ଼ି ଆଉ ବାଇଗଣର ଗୋଟେ ତରକାରୀ କରୁନ? ଏମିତି ହବନି। କ'ଣ ପାଇଁ? ଆମ ଘରେ ଯେଉଁ ଲାଇଟ୍ଟା ଲାଗିଛି ନା, ଇଏ ପୁରା ଗୋଟେ ହାଲୋଜିନ୍ ଲାଇଟ୍। ଦେଖୁନୁ, ମୁହଁ ପାଖରେ ପୁରା କ'ଣ ଦେଖାଯାଉଛି ତା ଠିକ୍ ଠିକଣା ନାହିଁ। ହେଲା, କାଳିଆ ପିଲା ମୁଁ ଗୋରା ଦେଖାଯାଉଛି, ଗୋରା ପିଲା କାଳିଆ ଦେଖାଯାଉଛି। ଏଇଟା କ'ଣ କହିବ? ଲାଇଟ୍ ବି ସହିପାରୁନି ମୋ ଦୁଃଖ। କହିଲା ଭାଇକୁ ଟିକେ ଗୋରା କରିଦେବା, ଭାଉଜଙ୍କୁ ଟିକେ କଳା କରିଦେବା। ଏଇ ଜାଗାରେ ବାହାରେ ତ ସେମାନେ ଭାଉଜ ଗୋରା ଦେଖାଯାଉଛନ୍ତି, ଭାଇ କଳା ଦେଖାଯାଉଛନ୍ତି। ତ ଫାଇନାଲି ପୁରା ଆଗରେ
ଲାଇଟ୍ ପାଇଁ ବି ତମେ ଭାଇ।
ଲାଇଟ୍ ପାଇଁ କ'ଣ ଭଉଣୀ କି କଥା?
ସମସ୍ତଙ୍କର ତମେ ଭାଇ।
ହଁ, ସମସ୍ତଙ୍କ ଭାଇ। ବୟଫ୍ରେଣ୍ଡ କି ହବ କି? ସହିପାରିବ ତମେ?
ହଁ।
ହଁ, ମତେ ପୁଣି କେହି ପଚାରିବେନି। ମାର୍କେଟରେ ଏମିତି ବୁଲି ଆସିବ ନା, ଏକ ଝିଅ ପଟିଯିବେ। କ'ଣ ଭାବୁଛ, ବାହା ହେଇଗଲି ବୋଲି କ'ଣ ମୋର? ଆରେ, ମୁଁ ମାର୍କେଟରେ ଯଦି ବୁଲିବି, ମୁଁ ବାହା ହେଇଛି ବୋଲି କିଏ କେମିତି ଜାଣିବ? ତ ସେଇଆ, ମୁଁ ଲାଇନ୍ ମାରିବି, କିଏ ଟିକେ ଲାଇନ୍ ଦବ, ମୁଁ ଟିକେ ନମ୍ବର ଲେଖିକି ପକେଇବି, ସିଏ ବି ନମ୍ବର ଦବ।
ବାହା ହେଇଛନ୍ତି ବୋଲି କେମିତି ଜାଣିବ? ପେଟ ଦେଖିକି। ଯେତିକି ବି ପିଲାକୁ ବାହା ହେଇନଥିବ, ତାଙ୍କ ପେଟ ବାହାରି ନଥିବ। ଯେଉଁମାନେ ସବୁ ବାହା ହେଇଥିବ, ତାଙ୍କ ପେଟ ବାହାରିଥାଏ। କୁହନ୍ତି ସ୍ତ୍ରୀ ରାନ୍ଧିକି ଦିଏ, ଘରେ ବସିକି ଖାଇ ଖାଇକି ପେଟକୁ ବଡ଼ କରିଥାନ୍ତି।
କଥା କହିଲା ଗୋଟେ ଆଉ।
ବୁଲନ୍ତି, ଖେଳନ୍ତି, ଡିଅନ୍ତି, ତାଙ୍କ ଘରେ ବସନ୍ତିନି। ଆଜି କାମ କରେ, ଯିଏ ବାହା ହେଇଯାଏ ସେ କ'ଣ କରେ? ଅଫିସ ଯାଏ କି କାମକୁ ଗଲା, ଆସିଲା, ତା ଘରେ ବସିଲା, ଖାଇଲା, ତା ପେଟ ବଢ଼େ। ଯେତିକି ବାହା ହେଇଥିବ ଦେଖିବ, ତା ପେଟଟି ବାହାରିଥିବ।
ମୁଁ ଟିକେ ପେଟ ବାହାରି ଯାଇଛି ବୋଲି 30,000 ଲୋକଙ୍କ, 40,000 ଲୋକଙ୍କର ମୋତେ ବେଜିତ କରିଦେଲେ ନା? ହଉ ରେ ହଉ, ଛାଡ଼ିବିନି ତୋତେ, ରହ। ଆକ୍ଚୁଆଲି ଗୋଟେ ଜାଗା ମୋର ଯିବାର ଅଛି, ସେ କଥା ଏପ୍ସିତା ବି ଏଯାଏଁ ଜାଣିନାହାନ୍ତି। ଏପ୍ସିତା, ମୋତେ ନା ଗୋଟେ ଝିଅଟେ ଫୋନ୍ କରିଥିଲେ, ଏବେ ଡାକିଛନ୍ତି ତାଙ୍କ ପାଖକୁ। ହଁ।
ଯାଉନା।
ସୁନ୍ଦର ଝିଅଟେ।
ସୁନ୍ଦର ହେଲା ହେଲେ କଣ ହେଲା, ସେ ଝିଅ ନୁହଁ କି?
ସତରେ ଫୋନ୍ କରି ଡାକିଛନ୍ତି, କହିଛନ୍ତି ଆସ, କାମ ଅଛି। ଆଉ ଖାଲି ସତରେ ସାଙ୍ଗମାନେ ଫୋନ୍ କରି ଡାକିଛନ୍ତି। ଆଉ ତ ମୁଁ ଏବେ ବାହାରି ସାରିଲିଣି। ନାଇଁ, ବାହାରି ତ ନାହିଁ, କିନ୍ତୁ ଯିବି। ତ ମୁଁ ଯାଉଛି, ଆସେ ତାଙ୍କ ପାଖକୁ। ତମେ ସେ ଫିଲ୍ କରିବନି ତ ମୁଁ ଯାଉଛି ବୋଲି?
ଜେଲସି କାହିଁ?
ଆଉ ଇପ୍ସିତା ନା ବହୁତ ଭଲ, ବହୁତ ସପୋର୍ଟିଂ ହେଲା।
ଯିବ ନା ଯିବ।
ସେ ଚାହାନ୍ତି ମୁଁ ଆଲବମ୍ କରେ, ମୁଁ ସିରିଏଲରେ କାମ କରେ, ମୁଁ ଡ୍ୟାନ୍ସ କରେ, ଆଉ ମୁଁ କହିଲି, ଡ୍ୟାନ୍ସ ଯଦି କରିବି, ଆଲବମ୍ କରିବି, ତ ତମ ଗୋଡ଼ଟା ଖରାପ ଅଛି। କହିଲେ, ନାଇଁ, ମୁଁ ଆଲବମ୍ କରିବିନି, ତମେ ଆଲବମ୍ ଯଦି କରିବ କର। ମୁଁ କହିଲି, ମୁଁ ଯଦି ଆଲବମ୍ କରିବି, ହିରୋଇନ୍ ତ ଯାହା ବି ହେଲେ ହେବ, ମୁଁ ତ ଅନ୍ୟ କେଉଁ ଝିଅ ସହିତ ନାଚିଲେ ତମର କିଛି ଫରକ ପଡ଼ିବନି, ଜେଲେସ୍ ଫିଲ୍ କରିବନି? କହିଲେ, ନାଇଁ, ମୋର କିଛି ନାହିଁ, ତମେ ଉପରକୁ ବନ, ଷ୍ଟାର ବନ, ମୁଁ ସେଇଟା ଦେଖିବାକୁ ଚାହେଁ। ଆଉ ତମ ଉପରେ ମୋର ଭରସା ଅଛି। ଅଛି ନା ମିଛରେ କହିଦେଉଛି? ଯେଉଁ ରିଆକ୍ସନ୍ ଦେଉଛି, ମୁଁ ଜାଣି ମାରିକି ପିଟିଦେବା, ଫଟେଇଦେଲି। ଆଉ ଓକେ, ଚାଲ, ମୁଁ ଯାଉଛି, ବାହାରି ପଡ଼େ ଯିବି, ନଗଲେ ପୁଣି ସେ ମନ ଦୁଃଖ କରିବ ଯେ। ଏଇ ଯେଉଁ ଗୋଟେ ଝିଅଟେ ଡାକିଛି ଫୋନ୍ କରିକି। ତ ଏବେ ବାହାରି ପଡ଼ିଲି ସେଇ ପୁରୁଣା ଡ୍ରେସ୍ ପିନ୍ଧିକି, କାହିଁକିନା ଆମେ ତ ପିନ୍ଧିଥିଲେ ଦୁଇ ଚାରି ଥର ପିନ୍ଧିକି ଗୋଟେ ଗୋଟେ ଜାଗା ଯାଇସାରିଲେଣି, ତ ପୁରୁଣା ହେଇଗଲାଣି। ଆଉ ମୋର ସିକ୍ରେଟ୍ ହେଉଛି, ଦେଖନ୍ତୁ, ମୁଁ ଯଦି କେଉଁ ଗୋଟେ ଜାଗା ଯିବି ନା, କେମିତି ଯାଏ ସବୁ ବାହାରିକି ଦେଖନ୍ତୁ। ଆଗେ ମୁହଁଟା ଟିକେ ଧୋଇ ନେବା। ତାପରେ ଚୁଟିରେ ଏମିତି ପାଣି ମରା ହବ, ଏମିତି ପାଣି ମରା ହବ, ପୁରା ଚୁଟି ଏମିତି ଛିଡ଼ା ହେଇକି ରହିବ, ଏମିତି। ମୁହଁଟା ପୋଛି ନେବା। ହଁ, ମୁହଁଟା ପୋଛି ନେଲା ପରେ ଚୁଟି ଗୁଡ଼ା ଏକାଥରେ ମୋର ଛିଡ଼ା ହେଇଗଲା। ମଝିରେ ଟିକେ କଟ୍ କରିବାକୁ ପଡ଼ିଲା, ଆମର ଟିକେ ଡିଷ୍ଟର୍ବ କରେଇଲେ। ତ ଫାଇନାଲି ଚୁଟି ଗୁଡ଼ା ସବୁ ଛିଡ଼ା ହେଇଗଲା, ଦେଖିପାରୁଥିବେ, ପୁରା ହେଲା, ପୁରା ସେଟ୍ ହେଇଗଲା। ଆଉ ମୁଁ ବି ହେ କ୍ୟାମେରାରେ ହାତ ଦେଇଦେଲେ କେମିତି ଧରିବି? ତ ମୁଁ ବି ରେଡ଼ି, ଫାଇନାଲି ରେଡ଼ି। ଆଉ ଫେସ୍ରେ ଆମର କିଛି ଲାଗେନି, ନ୍ୟାଚୁରାଲ୍ ଫେସ୍ ଆମର। ତ ଫାଇନାଲି ରେଡ଼ି, ଏବେ ଆମେ ଯିବା। ହେଲା, ଚୁଟିଟା ପାଣି ଅଛି ନା, ସେ ଶୁଖିଯିବ, ହାୱା ବାଜିଲେ ଶୁଖିଯିବ। ଫାଇନାଲି ସ୍କୁଟିଟା ବାହାର କରିଦେଲି, ଏବେ ମୁଁ ଯାଉଛି।
ଆସୁଛି କହିବ, ଯାଉଛି ଯାଉଛି ଖାଲି।
ଓକେ, ଠିକ୍ ଅଛି, ମୁଁ ଆସୁଛି। କ'ଣ ଆଣିବି କି ତୁମ ପାଇଁ? ତୁମ ପାଇଁ କ'ଣ ଆଣିବି କି?
ଏଠି ଅଛି କି ଆଉ?
ମୋନା ଅଛି। ତ ମୁଁ ଆସୁଛି। ହଁ, ଜେଲସ୍ ଫିଲ୍ କରୁନ ତ?
କି କୋଉ କଥା?
ସେ ଯେଉଁ ମ୍ୟାଡ଼ାମ୍ ଡାକୁଛନ୍ତି, ଯାଉଛି।
ମ୍ୟାଡ଼ାମ ଡାକୁଛନ୍ତି, ଷ୍ଟୁଡେଣ୍ଟକୁ ଯାଉଛନ୍ତି, କଣ ଅଛି?
ସେ ଝିଅଟେ ଡାକିଛି। ଓକେ, ଯାଉଛି। Jealousy feel? No jealousy feel. Okay, ଚାଲ। କେତେ କିଲୋମିଟର ଚାଲାଣି? 427 ମିଟର ସେଟ୍ କରିନେବା। କେତେ ବାଟ ଆମେ ଯାଇକି ଆସୁଛେ ଦେଖିବା। ଠିକ୍ ଅଛି ସାଙ୍ଗମାନେ, ଆମେ ବାଟରେ ଗଲାବେଳେ ଦେଖିଲୁ ଗୋଟେ ଯୌତୁକର ଗାଡ଼ି। ତ ଗାଡ଼ିରେ ଦେଖନ୍ତୁ, ଗଦି, ଆଲମିରା, ଡ୍ରେସିଂ ଟେବୁଲ୍ କେତେ କ'ଣ ଅଛି। ତ ଆମ ଭାଗ୍ୟରେ ତ ସବୁ ନାହିଁ, ଆମକୁ ନିଜେ ନିଜେ କରିବାକୁ ପଡ଼ିବ। ତ ଫାଇନାଲ୍ ମୁଁ ସିଂପୁରରେ ବି ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ପୁଣି ଲେଟ୍ ହେଇଗଲାଣି। ଜଲ୍ଦି ଗଲେ ଜଲ୍ଦି ଆସିବା, ତ ଜଲ୍ଦି ଜଲ୍ଦି ଚାଲନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ପହଞ୍ଚିଗଲି। ପହଞ୍ଚିଲା ପରେ ଦେଖନ୍ତୁ, ଆମ ସ୍କୁଟିର ସାଙ୍ଗମାନେ ସବୁ ମିଳିଗଲେଣି। ତା ପରିକା ଦେଖାଯାଉଛନ୍ତି, ତା ପରିକା ଦେଖାଯାଉଛନ୍ତି, କିନ୍ତୁ ପୁରା ଡିଟୋ ତା ପରି ନୁହନ୍ତି, ଅଲଗା ଅଲଗା କଲର୍ ଅଛନ୍ତି। ଦେଖନ୍ତୁ ସ୍କୁଟି ଆଉ ଗୋଟେ। ତ ଫାଇନାଲ୍ ଦେଖିପାରୁଥିବେ, ବ୍ଲାକ୍ ଆଣ୍ଡ ରେଡ଼୍ ବଢ଼ିଆ ଦେଖାଯାଉଛି। ବ୍ଲାକ୍ ଟିକେ ବେଶୀ ଦିନ ଯାଏ ଆଉ ସ୍କ୍ରାଚେସ୍ ବଗେରା ହେଇଗଲେ ନା ଜଣାପଡ଼େନି, କିନ୍ତୁ ରେଡ଼୍ଟା ବି ମସ୍ତ ଲାଗୁଛି। ଆଉ ସ୍ପୋର୍ଟ ବାଇକ୍ ପରେ କିନ୍ତୁ ମୋର ଫେଭରେଟ୍ ସ୍ପୋର୍ଟ ବାଇକ୍, କିନ୍ତୁ ସେ ତାଙ୍କର ବୁଲେଟ୍, ବାପାଙ୍କର ବୁଲେଟ୍, ଆମ ଘରେ ସମସ୍ତଙ୍କର ବୁଲେଟ୍ ପସନ୍ଦ। ଆପଣଙ୍କର କେଉଁ ବାଇକ୍ ପସନ୍ଦ, ନିହାତି କମେଣ୍ଟ କରି କହିବେ।
ତ ସେତେବେଳେ ଯେଉଁ ମ୍ୟାଡ଼ାମଙ୍କ କଥା କହୁଥିଲି, ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ।
ସେଥିରେ ସର୍ଭିସ୍ ବି କରିବା କଥା, ତ ସେଥିପାଇଁ ସେ ମ୍ୟାଡ଼ାମ୍ ଫୋନ୍ କରିଥିଲେ ଆଗରୁ ଥରେ, ତ ମୁଁ ଆସିନଥିଲି। ଫାଇନାଲ୍ ଆଜି ଡାକିଥିଲେ। ନମ୍ବର ପ୍ଲେଟ୍ ବି ଆସିଯାଇଛି। ଏ ଦେଖନ୍ତୁ ଆମ ନମ୍ବର ପ୍ଲେଟ୍। ନମ୍ବର ପ୍ଲେଟ୍ ଲଗାଇବା ପାଇଁ କହିଲେ, କିନ୍ତୁ ଆଉ ଗୋଟେ ଏଇଟା ଦେଉଛନ୍ତି। ଏଇ ଗୋଟେ ଦେଖନ୍ତୁ ପ୍ଲାଷ୍ଟିକ୍ର, ଏଇ ଦୁଇଟାର ଦାମ 150 ଟଙ୍କା। ତ ମୁଁ ଭାବୁଛି ଲଗେଇବି ନା ଲଗେଇବିନି, ଡିସାଇଡ଼୍ କରିପାରୁନି। ସାଙ୍ଗମାନେ, ସ୍କୁଟିରେ ନମ୍ବର ପ୍ଲେଟ୍ ଲାଗିଗଲା। ଲାଗିବା ପରେ ଦେଖନ୍ତୁ, ମାନେ ଏମିତି କରୁଛି ଫ୍ୟାସିନୋ ପଛଟା ଗୁଜିଆ ଯେ ନମ୍ବର ପ୍ଲେଟ୍ର ଫାଳ ଅଧା ହିଁ ଦେଖାହେଉନି। ଆଗରୁ ଦେଖିବା କେମିତି ଦେଖାହେଉଛି। ହଁ, ଠିକ୍ଠାକ୍ ଦେଖାହେଉଛି ଆଉ ଭଲ ଅଛି। ଏବେ ୱାଶ୍ ହେବ ସ୍କୁଟି। ସ୍କୁଟି ତ ଏବେ ୱାଶ୍ ହେବ, କିନ୍ତୁ ଏପଟରେ ଦେଖନ୍ତୁ, ପୁରା V3 ପୁରା ଲାଇନ୍ ନେଇକି ଥୁଆ ହେଇଛି ପୁରା। ସବୁ ୟଙ୍ଗ ଜେନେରେସନ୍ ପିଲା ଭାବନ୍ତି ଗୋଟେ ସ୍ପୋର୍ଟ ବାଇକ୍ ନେବା ପାଇଁ, ଆଉ ସେଇଟା ହେଉଛି V3। ବୁଲେଟଟା ସ୍ପୋର୍ଟ ବାଇକ୍ ନୁହଁ, ସେଇଟା ଅଲଗା। ଆଉ ହଁ, ଆପଣମାନଙ୍କର କେଉଁ ବାଇକ୍ଟା ଫେଭରେଟ୍, ନିହାତି କମେଣ୍ଟ କରି କହିବେ। ସ୍ପୋର୍ଟ ବାଇକ୍ରେ KTM RS 20 V3, V3 ବେଶୀ ଚାଲିଛି ଏବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। MT ନାହିଁ, ୟମାର MT bike ବି ଅଛି, କିନ୍ତୁ MT ନାହିଁ ଏଠି। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ଆଉ ଭିତରେ ବି ଦୁଇଟା କଲର୍ ଅଛି, ବ୍ଲାକ୍ ଅଛି, ରେଡ଼୍ ଅଛି। ଏଇଟା ହେଉଛି ମ୍ୟାଟ୍ କଲର୍ଟା, ସେଇଟା ସାଇନିଂଟା, ମୋର ବି ସାଇନିଂ କଲର୍ଟା।
ହେଲାଣି ପ୍ରବଳ, କିନ୍ତୁ ଘରକୁ ଯିବି ବୋଲି 2ଟା ବାଜିଲା, ଏଯାଏଁ ଯାଇନି। ସର୍ଭିସ୍ ଯେହେତୁ ସରିନି, ଆଉ ଜଣଙ୍କ ଭାଇଙ୍କ ବାଇକ୍ ସେପଟେ ସର୍ଭିସ୍ ଚାଲିଛି। ଆଉ ତାପରେ ମୋର ବି ୱାଶ୍ ହେବ, ତାପରେ ଯିବା। ତ ସାଙ୍ଗମାନେ, ଏବେ ବାଜିଲାଣି 2:30। ତ ଫାଇନାଲି ଆମର ଯେଉଁ କାମ ଥିଲା ଫାଇନାଲି ସରିଗଲା। ଆଉ ଦେଖନ୍ତୁ ଆମ କୁଲ୍ ବ୍ଲୁ କେମିତି ଦେଖାହେଉଛନ୍ତି ଧୁଆ ମାନେ ୱାଶ୍ ସରିଲା ପରେ। ପୁରା ଆମ କୁଲ୍ ବ୍ଲୁ ପୁରା ଚମକୁଛି, ପୁରା ଜଳୁଛି। ସେପଟେ ଆଉ ଗୋଟେ ବାଇକ୍ ୱାଶ୍ ଚାଲିଛି। ତ ମୋର ଏବେ ସରିଗଲା। ମୋର ବି ଅଳ୍ପ ବାସ୍, ଖାଲି ଅଏଲ୍ ଚେଞ୍ଜ ହେଲା, ୱାଶ୍ କରିଦେଲେ, ଛାଡ଼ିଦେଲେ। ଫାଷ୍ଟ ସର୍ଭିସିଂ ଗଲେ, ଆଉ ଫାଷ୍ଟ ସର୍ଭିସିଂରେ କ'ଣ ସର୍ଭିସ୍ ଦେଲେ ମୁଁ କିଛି ବୁଝିପାରୁନି। ୟମା ସୋରୁମ୍ ଦମୟନ୍ତୀ ତ ସର୍ଭିସ୍ କରୁଛନ୍ତି, ଲୋକଙ୍କର ସବୁ କିଛି ଚେକ୍ ଚାକ୍ କରି ଛାଡ଼ୁଛନ୍ତି। ବଟ୍ ଆମର ଖାଲି ଅଏଲ୍ ଚେଞ୍ଜ କଲେ, ଧୋଇଦେଲେ, ଛାଡ଼ିଦେଲେ, ବାସ୍। ଓକେ, ଛାଡ଼। ଭିତରକୁ ଦେଖିକି ମନ ଖୁସି ହେଇଗଲା। ଆଉ ଆମ ସ୍କୁଟି ବି ୟାଙ୍କଠୁ କିଛି କମ୍ ନୁହେଁ, ଆମର ବି ବରାବରି କରିଛନ୍ତି। ଓକେ, ଚାଲ ଘରକୁ ଯିବା। ତ ଏବେ ଘରକୁ ଯାଉଛି, ମାର୍କେଟ ପୁରା ବନ୍ଦ ହେଇଗଲାଣି। ଓକେ, ଚାଲ ଘରେ ସିଧା ଖାଇବା। ଆଉ ଏଠି କାହିଁକି ଖାଇବା, ପଇସା ସେମ୍ ଦେବାର ଅଛି, ତ ଘରକୁ ପଳେଇବା, ଆରାମସେ ଘରେ ଖାଇବା। ଭୋକ ବି ତ ପ୍ରବଳ ହେଲାଣି। ଦେଖନ୍ତୁ, ପୁରା ରାସ୍ତା ଫାଙ୍କା, ଗାଡ଼ି ଘୋଡ଼ା ଗୋଟେ କି ଯାଉନି। ଏବେ ବାଜିଲାଣି 3ଟା, ତ ପୁରା 3ଟା ବାଜିଲାଣି ଦେଖନ୍ତୁ। କିନ୍ତୁ ଏବେ ମୁଁ ଖାଇବିନି, କାହିଁକି ନା କାଲିର ଭିଡ଼ିଓ ଦେଖିଥିବେ ଆପଣମାନେ, ଲେଟ୍ରେ ପୋଷ୍ଟ ହେଇଥିଲା। କାହିଁକିନା ଏଇଥିପାଇଁ, କାହିଁକିନା ମୁଁ ସକାଳୁ ଯାଇଥିଲି, ସିଆଡ଼େ ଥିଲି, କାମରେ ଥିଲି, ଭିଡ଼ିଓ ଏଡ଼ିଟିଂ କରିଥିଲି, ଥମ୍ବନେଲ୍ ଏଡ଼ିଟିଂ କରିନଥିଲି। ତ ଏବେ ଥମ୍ବନେଲ୍ ଏଡ଼ିଟିଂ କରିବି, ପୋଷ୍ଟ କରିବି, ତାପରେ ଯାଇକି ଖାଇବି। ତ ମୁଁ ଯାଉଛି ଟିକେ ଏଡ଼ିଟିଂ କରିନିଏ। ଏବେ ମୁଁ ଅଛି ମୋ ରୁମ୍ରେ, ଆଉ ଏଡ଼ିଟିଂ କମ୍ପ୍ଲିଟ୍ ସରିଲାଣି, ପୋଷ୍ଟ କରିଦେଇଛି। ଆଉ ଏବେ ବାଜିଲାଣି 4ଟା। ତ ମୁଁ ଏବେ ଯାଉଛି ଖାଇବି। ସିଧା ସେପଟରେ ଶୋଇଛନ୍ତି, ସେ ଶୋଇଛନ୍ତି ତ ଶୋଇଥାନ୍ତି, ଡିଷ୍ଟର୍ବ କରିବାନି। ତ ମୁଁ ଯାଉଛି ଖାଇନି ଆଗ। କ'ଣ ଚାଲିଛି? ତ ଇପ୍ସିତା ଶୋଇକି ଉଠିଲା ପରେ ଦେଖନ୍ତୁ କ'ଣ କରୁଛନ୍ତି ମାମା ତାର। କିସରେ ଚାଉଳ କ'ଣ ହେଲା? ଟେକା କାମ ମୋର, ଆଉ ସବୁ କାମ ତ ମୋର। ମୁଁ ବି ବାହୁବଳି, ମୁଁ ବି ଟେକି ଦେଇପାରେ ସାଙ୍ଗ।
ଇଏ ଧରିଲା, ମତେ ବେଶୀ ବଳ ଦେବା ପାଇଁ ପଡ଼ିବ, ତମେ ନହେଲେ ଅଳ୍ପ ବଳ ଦେଇକି ନେଇପାରିବ।
ସିଏ ଧରିବ, ମୁଁ ଧରିବି, ଆମେ ନେଇଯିବୁ। ଆମେ ଖାଇଲା ପିଇଲା ଘର ଛୁଆ, ତମେ ଦୁର୍ବଳିଆ। ଓକେ, ଧର, ମୁଁ ଧରୁଛି। ଟେକିକି ମୁଁ ରେଡି। ହଁ।
ଲାଇଟ୍ ପକଉଛି କ୍ୟାମେରାମ୍ୟାନ୍।
କୋଉଠି ରହିବ?
Light man.
ଯାହା ବି ଆସିବ, ମୋ ବୋଉ ଏଇଟାକୁ ଷ୍ଟୋର ରୁମ୍ ଭାବିକି ରଖିଦେଉଛି, କାହିଁକିନା ମୁଁ ଜାଗା ଫାଙ୍କା କରିଛି। ଖଟା ଏଇଠି ଥିଲା, ନେଇଯାଇଛି। ଆଉ ଆମର ବହୁ ମୂଲ୍ୟବାନ ଜିନିଷ ଦେଖିପାରୁଥିବେ। ଆମ ଏ କ'ଣ ଏଇଟା?
ପାଣ୍ଡା।
ତ ବହୁତ ଦିନରୁ ଆମର ଇପ୍ସିତା ମନ କରିଥିଲେ ପେଙ୍ଗୁଇନ୍ ଆଣିବ ବୋଲି, ଆଉ ପେଙ୍ଗୁଇନ୍ ଆଣିକି ଏଠି ଲଗେଇଥିଲେ, ଦେଖନ୍ତୁ।
ପେଙ୍ଗୁଇନ୍।
ଆକ୍ଚୁଆଲି ଏଇ ଯେଉଁ ପେଙ୍ଗୁଇନ୍ ଦେଖିଛନ୍ତି ନା, ଏଇ ପେଙ୍ଗୁଇନ୍ ଇପ୍ସିତା ରଖିଥିଲେ, ବେଡ୍ଟା ଏଇଠି ଥିଲା, ତ ସେଥିପାଇଁ ସେ ଏଇଠି ମାରିଥିଲେ। କିନ୍ତୁ ଆମ ବେଡ୍ଟା ଏଠିକି ପଳେଇ ଆସିଛି, ତ ପେଙ୍ଗୁଇନ୍ ନାହିଁ, ସେଠି ଫାଙ୍କା ଅଛି। ଆଉ ମୁଁ ତାକୁ ବସି ବସି ସେ ଜାଗା କଳା କରିଦେଲି। ମାନେ ବୋର୍ଡ଼ ଏଇଠି ଅଛି, ତ ବୋର୍ଡ଼ ଏଇଠି ଅଛି, ଚାର୍ଜର ପାଖରେ, ମାନେ ଚାର୍ଜର ଗେଞ୍ଜିବି, ବସିକି ଟିପିବି, ତାପରେ ସେଠି ସବୁ ଇଏ ହେଇଯାଇଛି।
ଖଟ ଆଣନ୍ତି।
ଆଉ ମୁଁ ଜାଣିଛି ଚାର୍ଜର ବସିକି ୟୁଜ୍ କରିବା କଥା ନୁହେଁ, କିନ୍ତୁ ମୋର ସବୁବେଳେ ମୋବାଇଲରେ ବ୍ଲଗ୍ କରିବୁ, ଏଡ଼ିଟ୍ କରିବୁ, ତ ଚାର୍ଜ ସରିଯାଏ, ତ ମୋତେ ଯାହା ବି ହଉ ଚାର୍ଜର ବସେଇକି ବି ମୋବାଇଲ ୟୁଜ୍ କରିବାକୁ ପଡ଼େ। ଘରେ ସମସ୍ତଙ୍କୁ ପାଇବେ, କିନ୍ତୁ ମୋନାକୁ ଛାଡ଼ିକି। ମୋନାର ଅଲଗା ଦୁନିଆ। ମୁଁ କହିଥିଲି ନା, ମୋନା ଆମ ଘର ଛୁଆ ନୁହଁ ସିଏ। ଓକେ, ତ ଚାଲ, ତ ଦେଖିବା, ଚାଲନ୍ତୁ। ସରି, ମୁନା ଛାତରେ ହିଁ ଥିବ, ଆଉ 200% ସିଓର ଥିବ ମାନେ ଥିବ, କିନ୍ତୁ ମୁଁ 200% ସିଓର। ହେଇ, ମୋନା ଏଇଠି ଅଛି, ମୋନା ଅଛି, ଆଉ ତା ସାଙ୍ଗ ପିଲା ବି ସବୁ ଅଛନ୍ତି। ମୁଁ ଜାଣିଥିଲି ମୋନା ଏଇଠି ଥିବ। ଆଉ ଏବେ ଇଭିନିଂ ହେଇ ଆସିଲାଣି। ଆଉ ସାଙ୍ଗମାନେ, ମୁଁ ଭାବିଥିଲି ଆଜି ପ୍ରାଙ୍କ ଭିଡ଼ିଓ ବନେଇଥାନ୍ତି ଇପ୍ସିତାଙ୍କ ଉପରେ, କିନ୍ତୁ ସେ ଗାଡ଼ି ବାଲା, ସୋରୁମ୍ ବାଲା ଯେଉଁ ମ୍ୟାଡ଼ାମ୍ ଅଛନ୍ତି ନା, ସେ ଫୋନ୍ କରିକି ଡିଷ୍ଟର୍ବ କରିଦେଲେ, ଆଜି ତୁମର ଡେଟ୍ ପୁରି ଯାଇଛି, ଆସିକି ସର୍ଭିସିଂ କରାନ୍ତୁ, ନମ୍ବର ପ୍ଲେଟ୍ ବି ଆସିଯାଇଛି, ଲଗାନ୍ତୁ। ତ ଫାଇନାଲି ଯେତେବେଳେ ନମ୍ବର ପ୍ଲେଟ୍ ବି ଆସିଯାଇଛି, ମୋତେ ଲଗେଇବାକୁ ପଡ଼ିବ ନା, ତ ମୁଁ ଲଗେଇଦେଲି। କାଲିର ବ୍ଲଗ୍ରେ ପ୍ରାଙ୍କ କରିବା, ଠିକ୍ ଅଛି? ଏଇ ଭିଡ଼ିଓକୁ ବହୁତ ସାରା ସପୋର୍ଟ ଭଲ ପାଇ ଦିଅନ୍ତୁ, ଆମେ କାଲିର ଭିଡ଼ିଓରେ ପ୍ରାଙ୍କ କରିବା। ଚାଲନ୍ତୁ ଏବେ ତଳକୁ ଯିବା। ତ ଏବେ ସନ୍ଧ୍ୟା ବି ହେଇଗଲାଣି, ଇପ୍ସିତା ଏବେ ସନ୍ଧ୍ୟା ଦେବେ, କିନ୍ତୁ ସନ୍ଧ୍ୟାରେ କିଛି ଭଲ ଲାଗୁନି, ଗୋଟେ ଚଟପଟା କିଛି ହେଇଥିଲେ ଖାଇବାକୁ ଭଲ ଲାଗିଥାନ୍ତା।
ଆକ୍ଚୁଆଲି ସେ ଯେଉଁ ଛୋଟ ଫ୍ୟାନ୍ଟା ନା, ଟେବୁଲ୍ ଫ୍ୟାନ୍ଟା, ସେଇଟା ଆକ୍ଚୁଆଲି ଖରାପ ହେଇଯାଇଛି। ଆଉ ବାପା ତାକୁ ନେଇଥିଲେ ମାର୍କେଟ, ମାନେ ଦୋକାନକୁ ନେଇଥିଲେ ବାଗେଇବା ପାଇଁ। ତ ସେ କ'ଣ କହିଲେ, ତା ଭିତରେ ଯେଉଁଟା କ'ଣ ପୋଡ଼ି ପୋଡ଼ି ଯାଇଛି ଆଉ ସେଇଟା ଠିକ୍ ହେଇପାରିବନି, ମାନେ ହେବ ମାନେ ଟାଇମ୍ ବେଶୀ ଲାଗିବ, ତା ସହିତ ପଇସା ବେଶୀ ଲାଗିବ। ତ ତା ବଦଳରେ ବାପା ଗୋଟେ ନୂଆ ଫ୍ୟାନ୍ ନେଇ ଆସିଛନ୍ତି। ଆଉ ଆକ୍ଚୁଆଲି ସେ ଘରେ ବହୁତ ଗରମ ହେଉଛି ନା, ବାପା ଯେତେବେଳେ ଶୋଉଛନ୍ତି ବହୁତ ଗରମ ହେଉଛି, ତ ସେଥିପାଇଁ ନୂଆ ଫ୍ୟାନ୍ଟା ନେଇ ଆସିଛନ୍ତି, ଲଗେଇବେ। ଓକେ, ତ I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, love you all.